ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ମହାକାଳ ବଶୀକରଣ ବିଷୟରେ ବତେଇବି। ଏ ବଶୀକରଣ ବିଧିଟି ଯିଏ ପ୍ରୟୋଗ କରିବ, ମହାକାଳଙ୍କ କୃପାରୁ ସେ ସଫଳ ହେବ। ଯେଉଁ ଝିଅ ବା ନାରୀକୁ ଆପଣ ନିଜର କରିବାକୁ ଚାହୁଁଛନ୍ତି, ତାକୁ ଆପଣ ନିଜ ବଶରେ କରିପାରିବେ। ଯେଉଁ ନାରୀ ବା କନ୍ୟା ସହ ସମୟ ବିତାଇବାକୁ ଇଚ୍ଛା କରୁଛନ୍ତି, ସେ ସ୍ୱପ୍ନ ମଧ୍ୟ ଆପଣଙ୍କର ପୂରା ହୋଇପାରିବ। ଆପଣଙ୍କ ବିନା ସେ ନାରୀ ବା ଝିଅ ରହିପାରିବ ନାହିଁ। ଏ ବିଧିଟି ଏତେ ସିଦ୍ଧ ଏବଂ ଶକ୍ତିଶାଳୀ ଯେ ଏହାର କୌଣସି ପ୍ରକାର କାଟ ନାହିଁ। ତେବେ ଗୋଟିଏ ମାଟି ପାତ୍ର ଆଣିବେ ଏବଂ ସେଥିରେ ଆପଣ ଅଳ୍ପ କଳା ରାଶିକୁ ପକାଇଦେବେ। ଏହାପରେ ଆପଣ ଖଣ୍ଡେ କାଗଜ ଉପରେ ସେହି ଝିଅ ବା ନାରୀର ନାଁ ଲେଖିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ଫ୍ରେଣ୍ଡସ୍, ସେ ଝିଅ ବା ନାରୀର ନାଁ ହେଉଛି ସ୍ମିତା। ଏଠାରେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ଆପଣ ଏହି କାଗଜ ଉପରେ 3 ଥର ସିନ୍ଦୁର ଲଗାଇବେ। ଦେଖନ୍ତୁ, ଏହିପରି 3 ଥର ସିନ୍ଦୁର ଲଗାଇ ସାରିଲା ପରେ ଏହାକୁ ଆପଣ କଳା ରାଶି ଉପରେ ଏହିପରି ଥୋଇଦେବେ। ଏତିକି କଲା ପରେ ଆପଣ ଗୋଟେ କର୍ପୂର ଆଣି ନିଜର ପାପୁଲିରେ ଧରିବେ। ଏହିପରି ନିଜ ପାପୁଲିରେ ଧରି ହାତକୁ ଆପଣ ଏହିପରି ମୁଠା କରିଦେବେ। ଏହାପରେ ଆପଣ ଗୋଟେ ମନ୍ତ୍ରର ଲଗାତାର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ହେଉଛି ଓମ୍ ହ୍ରିଂ ସ୍ମିତା ପ୍ଲସ୍ ବାପି ତ୍ରିଂ କ୍ଲିଂ ହୁଂ ବସଂ ମମ ସ୍ୱାହା। ତେବେ ଏହି ମନ୍ତ୍ରକୁ ଆପଣ 21 ଥର ଉଚ୍ଚାରଣ କରିବେ। ଏହାପରେ ଆପଣ ଏହି କର୍ପୂରକୁ କାଗଜ ଉପରେ ଏହିପରି ରଖିଦେବେ ଏବଂ ଏହାକୁ ଜଳାଇଦେବେ। ତେବେ ଫ୍ରେଣ୍ଡସ୍, ଏହା ଜଳିବା ମାତ୍ରେ ସେପଟେ ସେ ନାରୀ ବା ଝିଅ ବିଚଳିତ ହେବାରେ ଲାଗିବ, ମାତ୍ର ଗୋଟେ ଦିନରେ ବଶୀଭୂତ ହେବ। ତେବେ ଏହିସବୁ ସାମଗ୍ରୀକୁ ଆପଣ ପାଣିରେ ପକାଇଦେବେ। ଏ ବିଧିକୁ ଆପଣ ରବିବାର ଦିନ କରିପାରିବେ ଏବଂ ସମୟ ହେଉଛି ଦିନ 3ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।